ତ ସାଙ୍ଗମାନେ, ଏଇ ମେକଅପ୍ କଥାରୁ ମନେ ପଡ଼ିଗଲା, ଯେତେବେଳେ ଆମେ ମେକଅପ୍ ଦେଉ ବନ୍ଧୁମାନଙ୍କୁ, ସେତେବେଳେ ଆମକୁ ବହୁତ ଖୁସି ଲାଗିଥାଏ। ଆଉ ସେମାନେ ଯେତେବେଳେ ଆମକୁ ମେକଅପ୍ ଦିଅନ୍ତି, ସେତେବେଳେ ବହୁତ ଟେନସନ୍ ଲାଗୁଥାଏ ସାଙ୍ଗମାନେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ବହୁତ ମାତ୍ରାରେ ଆପଣମାନେ ମୋତେ ଭଲ ପାଇବା ଦେଇଛନ୍ତି ବା ସେୟାର ମଧ୍ୟ କରିଛନ୍ତି ଭିଡ଼ିଓଟିକୁ, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ହେବ ବା ବହୁତ ୟୁନିକ୍ ହେବ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆଦିବାସୀ ହୋ ମୁଣ୍ଡାମାନେ କେମିତି ଏନଗେଜମେଣ୍ଟ କରନ୍ତି, ସେ ଭିଡ଼ିଓଟା ବହୁତ ଭାଇରାଲ ମଧ୍ୟ ହେଇଛି। ଏଇ ଭିଡ଼ିଓଟି ମଧ୍ୟ ବହୁତ ଭାଇରାଲ ହେବ ବୋଲି ମୋର ବି ଆଶା ଅଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବର କରିଦିଅନ୍ତୁ, ଅଲ୍ ବାଲା ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆଦିବାସୀ ହୋ ମୁଣ୍ଡାମାନେ ମ୍ୟାରେଜ୍ ଏନଗେଜମେଣ୍ଟ ଶେଷ କରି ସାରିଲା ପରେ ସାଙ୍ଗମାନେ, ବନ୍ଧୁମାନଙ୍କୁ ବିଦାୟ କରନ୍ତି। ବନ୍ଧୁମାନଙ୍କୁ ବିଦାୟ କରିଲା ସମୟରେ ସେମାନଙ୍କୁ ବିଭିନ୍ନ ପ୍ରକାର ମେକଅପ୍ ଡିଜାଇନ୍ କରାଯାଏ। ତ ସେ ଡିଜାଇନରେ କ'ଣ କ'ଣ ୟୁଜ୍ କରାଯାଇଥାଏ? ମେକଅପ୍ ହେଲା, ଆମର ଅଳତା ହେଲା, ନପଲିସ୍ ହେଲା, ତାପରେ ପାଉଡ଼ର ହେଲା, ତେଲ ପାନିଆ, ଏଗୁଡ଼ାକ ୟୁଜ୍ କରନ୍ତି। ତ କେମିତି ୟୁଜ୍ କରନ୍ତି, ଚାଲନ୍ତୁ ଭିଡ଼ିଓ ଦେଖିଦିଅନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଭିଡ଼ିଓରେ ଭିଜୁଆଲ୍, ତାଙ୍କୁ ମେକଅପ୍ କରାଯାଉଛି। ମେକଅପ୍ କରିସାରିଲା ପରେ ତାକୁ ଡିଜାଇନ୍ ମଧ୍ୟ କରାଯାଏ। କାହାର ନିଶୁ ନଥିବ, ତାକୁ ନିଶୁ ବନାଇ ଦିଆଯାଏ। କାହାର ମାନେ ଟୀକା ପିକା ଦରକାର ଥିବ, ଏଇଠୁ ଟୀକା ମାରିଦେବେ ଏଇଠି ଯାଏ। ଏହିପରି ପୁରା ମେକଅପ୍ କରାଯାଉଛି। ମେକଅପ୍ କରିସାରିଲା ପରେ ସମସ୍ତଙ୍କୁ କରାଯାଏ ସାଙ୍ଗମାନେ, ଯେମିତିକି ପୁଅ ଝିଅ ସମସ୍ତଙ୍କୁ। ଆଦିବାସୀ ମୁଣ୍ଡାମାନେ ଯେତେବେଳେ ବନ୍ଧୁମାନଙ୍କୁ ବିଦାୟ କରନ୍ତି, ଏହିପରି ହିଁ କାମ କରନ୍ତି। ଯିଏ ଯେମିତି ଷ୍ଟାଇଲରେ ମେକଅପ୍ ଦେଇପାରିଲା, ଯିଏ ଯେମିତି ଷ୍ଟାଇଲରେ ନିଶୁ ବା ଦାଢ଼ି ରଖିପାରିଲା କି ଏମିତି ଡିଜାଇନ୍ କରନ୍ତି। ପୁଅ ଝିଅ ସମସ୍ତଙ୍କୁ କରନ୍ତି, ଏଥିରେ କୌଣସି ଅବଜେକ୍ସନ୍ ନାହିଁ। ତା ସହିତ ଆମର ଆଦିବାସୀ ପରମ୍ପରାରେ ଯେଉଁଟା ରହିଛି, ଗୀତ ଏପଟେ ଚାଲିଥିବ, ଗୀତ ଯେଉଁଟାକି ଯିଏ ଯେମିତି ଗୀତ ଗାଇପାରିଲା, ତ ସେମିତି ଗୀତ ଗାଇ ଗାଇକା ସେମାନେ ମେକଅପ୍ ନିଅନ୍ତି ଆଉ ଗୀତ ଗାଇ ଗାଇକା ମେକଅପ୍ ଦିଆଯାଏ। ତ ବହୁତ ଖୁସି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଆହୁରି ଏମିତି ଭିଡ଼ିଓ ଦେଖିପାରିବେ ମୋ ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବର କରିଦିଅନ୍ତୁ, ଅଲ୍ ବାଲା ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତ ସାଙ୍ଗମାନେ, ମେକଅପ୍ କଥାରୁ ମନେ ପଡ଼ିଗଲା, ଯେତେବେଳେ ଆମେ ବନ୍ଧୁମାନଙ୍କୁ ମେକଅପ୍ ଦେଉ ବା ମେକଅପ୍ କରୁ, ସେତେବେଳେ ଆମକୁ ବହୁତ ମଜା ଲାଗେ ସାଙ୍ଗମାନେ। ଆଉ ଯେତେବେଳେ ବନ୍ଧୁମାନେ ଆମକୁ ମେକଅପ୍ କରନ୍ତି, ସେତେବେଳେ ସାଙ୍ଗମାନେ ବହୁତ ଦୁଃଖ, କାହିଁକି ନା ସାଙ୍ଗମାନେ, ସେମାନେ 3D painting କରିକି ଆମକୁ ମେକଅପ୍ କରିବେ। ବର୍ତ୍ତମାନ ଆମେ 3D painting କରିକି ଆମେ ମେକଅପ୍ ଦେଉଛେ। ତ ଏହିପରି ରହିଛି ଆଦିବାସୀ ହୋ ମୁଣ୍ଡାମାନଙ୍କର ଆମର ବିବାହ ବା ଆମର ଏନଗେଜମେଣ୍ଟ ଶେଷ ସମୟରେ। ମେକଅପ୍ ଦେଇ ସାରିଲା ପରେ ସାଙ୍ଗମାନେ, ସେମାନଙ୍କୁ ମାଦଳ, ନାଗାରା, ବାଜା ବଜେଇ ନଚେଇ ଆମେ ବିଦାୟ ଦେଉ। ସେମାନେ ମଧ୍ୟ ଏହିପରି 3D painting makeup ଦେଇ, ବାଜା ବଜେଇ ନଚେଇ ଆମକୁ ବିଦାୟ କରନ୍ତି। ଏହିପରି ରହିଛି ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଶେଷ ହେଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, Tata.